ଯାଜପୁର ଜିଲ୍ଲା ଓଳାଶୁଣୀ ଗୁମ୍ଫା ପରିସରରେ ଫୋକସ ପ୍ଲସ ଏବଂ ଆଞ୍ଚଳିକ ଖବର ସମ୍ବାଦପତ୍ର ପକ୍ଷରୁ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫୋକସ ଏବଂ ଖବରର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ ଯୋଗଦାନ କରି ସାମ୍ପ୍ରତିକ ମିଡ଼ିଆର ଭୂମିକା ଉପରେ ଆଲୋଚନା ଚକ୍ରରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ ସାମ୍ପ୍ରତିକ ସମାଜରେ ମିଡ଼ିଆ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି, ସେ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ ଏବଂ ନିର୍ଭୀକ, ଦାୟିତ୍ୱବୋଧ, ସତ୍ୟ ଓ ତଥ୍ୟ ଭିତ୍ତିକ ସମ୍ବାଦ ପରିବେଷଣ ମିଡ଼ିଆର ପରମ କର୍ତ୍ତବ୍ୟ ହେଉ ବୋଲି ମତ ପ୍ରକାଶ କରିଥିଲେ। ଅତିଥି ଏବଂ ସାମ୍ବାଦିକ ଭାଇମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହିତ ଆଜିର ସମାଜରେ ନିଖୁଣ ସତ୍ୟ ଘଟଣାକୁ ପର୍ଦ୍ଦାଫାଶ କରିବାରେ ସମସ୍ତ ସାମ୍ବାଦିକ ଏବଂ ଓଡ଼ିଶାବାସୀଙ୍କ ସହଯୋଗରେ ଫୋକସ ପ୍ଲସ ଚ୍ୟାନେଲ ଏବଂ ଆଞ୍ଚଳିକ ଖବର ସମ୍ବାଦପତ୍ର ମୁଖ୍ୟ ଭୂମିକା ଗ୍ରହଣ କରିପାରିଛି ବୋଲି ପ୍ରକାଶ କରିଥିଲେ। ଅନ୍ୟତମ ବିଶିଷ୍ଟ ଅତିଥି ଭାବେ ମାହାଙ୍ଗା ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ଯୋଗଦାନ କରି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସମ୍ବାଦକୁ ଲୋକଲୋଚନକୁ ଆଣିବାରେ ଫୋକସ ପ୍ଲସ ଏବଂ ଖବର ପେପର ଅଗ୍ରଣୀ ଭୂମିକା ଗ୍ରହଣ କରିପାରିଛି ବୋଲି କହିବା ସହିତ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟତମ ଅତିଥି ଭାବେ ଫୋକସ ଏବଂ ଖବରର ନ୍ୟୁଜ୍ ହେଡ୍ ଦେବାଶିଷ ମହାରଣା, ବିଜ୍ଞାପନ ବିଭାଗ ମୁଖ୍ୟ ପରିଚାଳକ ଅଟଳ ବିହାରୀ ପଣ୍ଡା, କଣେଶପୁର ସରପଞ୍ଚ ଚିନ୍ମୟ ସାମନ୍ତରାୟ, ଉତ୍ତର ଓଡ଼ିଶା ବ୍ୟୁରୋ ତରୁଣ କୁମାର ଦାସ, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ ମହାନ୍ତି ସମେତ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝର ଜିଲ୍ଲାର ଜିଲ୍ଲା ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha News Express.